ଓଡ଼ିଶା। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ସ୍ଵର୍ଣ ଜିତିଥିବା ଓଡ଼ିଆ ଯୁବକ ଏସ୍ ଅଶ୍ୱତ୍ଥ ନାରାୟଣ ଆଜି ଓଡିଶା ଫେରୁଛନ୍ତି। ଜଳ ପ୍ରଯୁକ୍ତି କ୍ଷେତ୍ରରେ 11ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ସ୍ଵର୍ଣ ପଦକ ଜିତିଛନ୍ତି। ରୁଷର କାଜାନରେ ଅନୁଷ୍ଠିତ ପ୍ରତିଯୋଗିତାରେ 48 ଜଣିଆ ଭାରତୀୟ ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ 3 ଓଡ଼ିଆ ସାମିଲ ହୋଇଥିଲେ।
It's a proud privilege, I would say, winning the medal for India. Everybody is happy. I didn't think that this would be this big. Thanks a lot. Thanks for the people of Odisha for supporting me. It's an honor.
ଏତେ ସବୁ କଣ୍ଟ୍ରି ଭିତରେ କେମିତି ଏକ୍ସପିରିଏନ୍ସ ରହିଲା?
It was a great experience. It's a great learning experience, I would say. Our aim was to give my best when we started off. That's the only thing. So yeah, the result was
କ'ଣ ୱାଟର ଟେକ୍ନୋଲୋଜି ଯାହା ପାଇଁ ତମେ ଗୋଲ୍ଡ ମେଡାଲ ପାଇଲ?
Yes.
ଲୋକ ସେଇଟା କ'ଣ benefit ପାଇବେ
It's
ପାଇବେ।
କ'ଣ?
Yes, like water is the critical resource in the planet. So it's important that we have skilled jobs in the water treatment sector, and this is the initiative from the WorldSkills International that water technology is a skill in which the water treatment sector is related, and the skill is related to the treatment plant operation, and it's unique in its own way. And it's important that India also takes this up as a big skill.
ଆଗକୁ ଆକୁ ନେଇକି
It's an important thing because in near future we are going to run out of potable water. So it's important that water treatment is seen as a important thing.
ଆଚ୍ଛା, ଆଗକୁ ଆକୁ ନେଇକି କ'ଣ ରିସର୍ଚ୍ଚ କରାଯାଇପାରିବ, କେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯାଇପାରିବ ଆକୁ ନେଇ water technology?
I think now it's a buzz, so very soon people will be thinking about it, I hope. So more and more people think about it. When industry comes forward, things happen. So yeah, the government initiative is a great thing, and now it's time for the people from industry also to think about this. Yes,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତମକୁ ଶୁଭେଚ୍ଛା ଜଣାଇଛନ୍ତି, ସେଥିପାଇଁ କ'ଣ କହିବେ?
Very thankful to him. It's a proud feeling, like the entire people of Odisha have supported a lot. Thanks a lot to the Chief Minister. Thanks a lot.
Sir, ଏଇଠି ଟିକେ ବ୍ୟାନର ସହିତ ଉଠିବ ପୁରା। ସାର୍, ଟିକେ ଏଇଠି ସାର୍, ଏଇଠି ବ୍ୟାନର।
ତ ଏସ୍ ଅଶ୍ୱତ୍ଥ ନାରାୟଣଙ୍କୁ ଆପଣ ଶୁଣୁଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଏବଂ ସାରା ରାଜ୍ୟବାସୀଙ୍କୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ତାଙ୍କୁ ସମର୍ଥନ ଦେଇଥିବାରୁ, ଏବଂ ଯେଉଁଭଳି ଭାବରେ ସେ ସ୍ଵର୍ଣ ପଦକ ହାସଲ କରିଛନ୍ତି ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ରୁଷର କାଜାନରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 48 ଜଣିଆ ଭାରତୀୟ ଟିମ୍ ଅଂଶଗ୍ରହଣ କରିଥିଲା ଏବଂ ସେଥିରେ 3 ଓଡ଼ିଆ ସାମିଲ ଥିଲେ, ଓଡ଼ିଶାରୁ 3 ଜଣ ସାମିଲ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଏସ୍ ଅଶ୍ୱତ୍ଥ। ଜଳ ସଂରକ୍ଷଣ କ୍ଷେତ୍ରରେ ସେ ତାଙ୍କର ସ୍କିଲ୍ ପ୍ରଦର୍ଶନ କରି ସ୍ଵର୍ଣ ପଦକ ହାସଲ କରିଥିଲେ ଏବଂ ଆଗାମୀ ଦିନରେ ଏ କ୍ଷେତ୍ରରେ ଅନେକ ସ୍କୋପ୍ ରହିଥିବା ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରିବାକୁ ନୂଆ ଫର୍ମୁଲା। 3 ବ୍ୟୁରୋକ୍ରାଟଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧିକ ଭରସା। 3 ବ୍ୟୁରୋକ୍ରାଟଙ୍କୁ ଦିଆଗଲା ଅଧିକ ଦାୟିତ୍ୱ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ଅଧିକ ଦାୟିତ୍ୱ ମିଳିଛି। ଏହି ବାବୁ ଏଣିକି ନିଜ ବିଭାଗ ସହ ଅନ୍ୟ ବିଭାଗର ଫାଇଲ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ 20ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଏଥିମଧ୍ୟରେ ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ପରିବେଶ ଓ ଜଙ୍ଗଲ, ସାଧାରଣ ପ୍ରଶାସନ, ପଞ୍ଚାୟତିରାଜ, ଆଇନ, ରାଜସ୍ୱ, ଖଣି, ଜଳ ସମ୍ପଦ, ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ହାତରେ ରହିଛି 15ଟି ବିଭାଗ।
ସୁରେଶଙ୍କୁ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସ୍କୁଲ ଶିକ୍ଷା, ଉଚ୍ଚଶିକ୍ଷା, କ୍ରୀଡ଼ା, ମିଶନ ଶକ୍ତି ଭଳି ବିଭାଗ ଦିଆଯାଇଛି। ସେଭଳି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କ ହାତରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ, ସମବାୟ, ବାଣିଜ୍ୟ, ପରିବହନ ଭଳି ବିଭାଗ ରହିଛି। ପ୍ରଶାସନିକ ବ୍ୟବସ୍ଥାରେ ସମସ୍ତ ଫାଇଲର ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ମୁଖ୍ୟ ସଚିବ ନିଅନ୍ତି, ତେବେ ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ବିଭାଗ ବଣ୍ଟନ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ତିନି ଯେଉଁ ବ୍ୟୁରୋକ୍ରାଟଙ୍କ ଉପରେ ଅଧିକ ଭରସା କରାଯାଇଛି ଏବଂ ତିନି ଜଣଙ୍କୁ ହିଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି, ଏଭଳି ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଅସିତ ତ୍ରିପାଠୀ ଯାହାକି ଫାଇଲ ଚାଷକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ କହିଥିଲେ ଯେ କୌଣସି ବିଭାଗରେ ଅଧିକ ସମୟ କୌଣସି ଫାଇଲ ପଡି ରହିବନି। ତେଣୁ ଯଦି ଆପଣ ଦେଖିବେ, ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏହି ତିନି ବ୍ୟୁରୋକ୍ରାଟଙ୍କ ଉପରେ ଅଧିକ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି ଏବଂ ଅଧିକ ବିଶ୍ୱାସ ରଖିଛନ୍ତି ରାଜ୍ୟ ସରକାର। କାରଣ ମୁଖ୍ୟ ଶାସନ ସଚିବ ଯଦିଓ ପ୍ରଶାସନିକ ବ୍ୟବସ୍ଥାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି, ତେବେ ତା ପୂର୍ବରୁ ଯଦି ଆପଣ ଦେଖିବେ ବିଭାଗୀୟ ସଚିବମାନେ କିଭଳି କାମ କରୁଛନ୍ତି, କେଉଁଠି ସମସ୍ୟା ରହୁଛି, ଅଧିକ ସମୟ ଯୋଉ ଅଫିସ କାର୍ଯ୍ୟ ପଡି ରହୁଛି ତାର ସମାଧାନ କଣ, ସେଥିପାଇଁ ତିନୋଟି ବିଭାଗ ଯାହା ବରିଷ୍ଠ ଅଧିକାରୀ ତିନି ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ କେଉଁ ଅଧିକାରୀଙ୍କ ପାଖରେ କେଉଁ ବିଭାଗ ରହିବ ତାହା ପ୍ରଥମ ଥର ପାଇଁ ଓଡିଶା ଯାହା ପ୍ରଶାସନିକ ବ୍ୟବସ୍ଥାରେ ଏହି ଘଟଣା ପ୍ରଥମ ବୋଲି ମଧ୍ୟ କୁହାଯାଉଛି। ଯଦି ଆପଣ ଦେଖିବେ, ପୂର୍ବରୁ ଜିଲ୍ଲା ଦାୟିତ୍ୱରେ ସଚିବ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଥିଲେ। ତୃଣମୂଳ ସ୍ତରକୁ ଯିବା, 5T କୁ କାର୍ଯ୍ୟକାରୀ କରିବା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବା, ତା ସାଙ୍ଗକୁ ଅନଲାଇନରେ କିଭଳି ଡିଜିଟାଲାଇଜେସନରେ କାମ ହବ ସେ ଉପରେ ପ୍ରାଥମିକତା ଦିଆଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ତିନି ଜଣ ଟପ୍ ବ୍ୟୁରୋକ୍ରାଟକୁ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଏଗ୍ରିକଲଚର ପ୍ରଡକ୍ସନ କମିଶନର ଯିଏ ଅଛନ୍ତି, କୃଷି ଉତ୍ପାଦ କମିଶନର, ତିନି ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟ ଶାସନ ସଚିବ ନିଜ ବିଭାଗର ଦାୟିତ୍ୱ ସାଙ୍ଗକୁ 20ଟି ବିଭାଗର ଦାୟିତ୍ୱରେ ରହିବେ। ତା ସାଙ୍ଗକୁ ସୁରେଶ ମହାପାତ୍ର ଯିଏ ଉନ୍ନୟନ କମିଶନର ଅଛନ୍ତି, ତାଙ୍କୁ ମଧ୍ୟ ନିଜ ବିଭାଗ ସାଙ୍ଗକୁ 15ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଏବଂ ପ୍ରଦୀପ୍ତ ମହାପାତ୍ର, ତାଙ୍କୁ ଯଦିଓ ସେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ କୃଷି ଓ ଉତ୍ପାଦ କୃଷି ବିଭାଗ, ତା ସାଙ୍ଗକୁ ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ବାଣିଜ୍ୟ ଓ ପରିବହନ ଏହି ଚାରୋଟି ବିଭାଗର ଦାୟିତ୍ୱ ଦିଆଯାଇଛି। ମୁଖ୍ୟତଃ ଏଇ ତିନି ଅଫିସରଙ୍କୁ ଉତ୍ତରଦାୟୀ କରାଯିବ, କାରଣ ଯେତେବେଳେ ସଚିବମାନେ କୌଣସି ନୂଆ ଯୋଜନା କିମ୍ବା ପ୍ରଶାସନିକ ବ୍ୟବସ୍ଥାରେ କିଭଳି ଅଧିକ କ୍ରିୟାଶୀଳ କରିବା, ତା ପୂର୍ବରୁ ସେମାନେ ଏଇ ତିନି ଅଧିକାରୀଙ୍କ ପରାମର୍ଶ ନେବେ। ଯଦି ଏହାର ମୋଟିଭ ଯଦି ଆପଣ ଦେଖିବେ, ଅଧିକ ପ୍ରଶାସନିକ କ୍ରିୟାଶୀଳ କରିବା, ଜିଲ୍ଲା ଏବଂ ଜିଲ୍ଲା ସାଙ୍ଗକୁ ତୃଣମୂଳ ସ୍ତରରେ ସମନ୍ୱୟ ରଖିବା। ବେଳେବେଳେ ଯେଉଁ ସଚିବମାନଙ୍କ କାମ ବିଳମ୍ବ ହୋଇଥାଏ କିମ୍ବା ନିଷ୍ପତ୍ତି ନେବାରେ ଅଟକିଥାଏ, ସେ କ୍ଷେତ୍ରରେ ଏଇ ତିନି ଜଣ ପରାମର୍ଶ ଦେବେ। ଏମାନଙ୍କ ପରାମର୍ଶ ଅନୁସାରେ ବିଭାଗୀୟ ସଚିବ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅଧିକ କ୍ରିୟାଶୀଳ କରିବା ପ୍ରଶାସନିକ କାର୍ଯ୍ୟକୁ, ସେଥିପାଇଁ ପ୍ରଥମ ଥର ପାଇଁ ତିନି ଜଣ ବରିଷ୍ଠ ପ୍ରଶାସକଙ୍କୁ ଦିଆଯାଇଛି ଅଧିକ ଦାୟିତ୍ୱ। ଟପ୍ 3 ବ୍ୟୁରୋକ୍ରାଟ କୁହାଯାଇପାରିବ ସରକାରରେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦ କମିଶନର ଏ ତିନି ଜଣଙ୍କୁ ଅଧିକ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ନିଜ ବିଭାଗ ସହିତ, ନିଜ ଦାୟିତ୍ୱ ସହିତ ସେମାନେ ଅନ୍ୟ ବିଭାଗର ଦାୟିତ୍ୱ ମଧ୍ୟ ଅତିରିକ୍ତ ଭାବରେ ଦେଖିବେ। ଯଦିଓ ସମ୍ପୃକ୍ତ ବିଭାଗର ସଚିବ ରହିବେ, କିନ୍ତୁ ଏମାନେ ହିଁ ଉତ୍ତରଦାୟୀ ରହିବେ ଏବଂ କିଭଳି ଭାବରେ ପ୍ରଶାସନିକ କାର୍ଯ୍ୟକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଅଧିକ କ୍ରିୟାଶୀଳ କରାଯାଇପାରିବ ସେ ଉପରେ ଫୋକସ୍ ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଲୋକସେବା ଭବନ ପରିସରରେ ଚାଲିଥିବା ଅତ୍ୟାଧୁନିକ କନଭେନସନ ସେଣ୍ଟର ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଗାନ୍ଧୀ ଜୟନ୍ତୀରେ ଏହି କନଭେନସନ ସେଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମ୍ମିଳନୀ କକ୍ଷର ଅଭାବ ରହୁଥିବାରୁ ଏହି କନଭେନସନ ସେଣ୍ଟର ନିର୍ମାଣ କରାଯାଉଛି। ଏହି କନଭେନସନ ସେଣ୍ଟରରେ ରହିଛି ଦୁଇଟି ବଡ଼ ଓ ଛୋଟ କନଫରେନ୍ସ ହଲ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୂର୍ତ୍ତ ସଚିବ କିଶନ କୁମାର ପ୍ରମୁଖ ଉପସ୍ଥିତ ଥିଲେ।